ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ସେଇ ଆପଣ ଜାଣିପାରୁଥିବେ, ସକାଳୁ ସକାଳୁ ବାହାରିକି ପତିଦେବଙ୍କ ସାଙ୍ଗରେ ମୁଁ ଚାଲିଗଲି। ଆଜି ମାନେ ଆମର ରେମୁଣା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିଯାଇଛି। ମହାପ୍ରଭୁଙ୍କର ଆଜି ମାନେ ମୋର ଦର୍ଶନ ପାଳି ଅଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଟା ମିଶିକି ଚାଲିଲୁ। ଏବେ ମାନେ ଦେଖା କରିବା ମାନେ କ'ଣ କହିବି, ମାନେ ସ୍ପିଚଲେସ୍ ହେଇଯାଉଛି, ଏତେ ଖୁସି ଲାଗୁଛି ଆଜି ଆସିକି। ତଥାପି ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚି ଯାଇଛି ଆସିକି। ଆଜି ଟିକେ ଗୋପୀନାଥଙ୍କ ପାଖରେ ଧଣ୍ଡା ଚଢ଼ିଲେ ମାନେ ଚଢ଼େଇବି। ବହୁତ ମାନେ ଅଛି। ସକାଳୁ ସକାଳୁ ସେଥିପାଇଁ 8:30 ବେଳକୁ ଆସିକି ମୁଁ ମନ୍ଦିର ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ତା ଫ୍ରଣ୍ଟରେ ମୁଁ ଅଛି। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। କିନ୍ତୁ ଆଗରୁ ଯେତେ ସବୁ ମାନେ ଶ୍ରୀକୃଷ୍ଣଙ୍କ ମାନେ ଗୋପୀନାଥଙ୍କର ଲୀଳା ସବୁ ଯେତିକି ସବୁ ସାଇଡ଼୍ରେ ଥିଲା, ସବୁ ସେଗୁଡ଼ା ଭାଙ୍ଗି ଯାଇଛି। ଏଇଟା ନୂଆ ସବୁ କାମ ଚାଲିଛି। ତେଣୁକରି ପୁରା ଚାରିଆଡ଼େ ସେଇ ଜାଗାଟା ପୁରା ଫାଙ୍କା ଲାଗୁଛି ଯେ କିଛି ନାହିଁ। ଯେଉଁଠି ସବୁ ଥିଲା ସବୁ ଭାଙ୍ଗି ଦେଇଛନ୍ତି, ପୁରା ସେଇ ଜାଗାଟା ପୁରା ଫାଙ୍କା। ଆଉ ଦେଖାଉଛି, ରୁହନ୍ତୁ, ଦେଖିବେ ରାଇଟ୍, ଆମର ରାଇଟ୍ ସାଇଡ଼୍କୁ ଦେଖନ୍ତୁ। ଏ ସାଇଡ଼୍ରେ ସବୁ ଥିଲେ, ତାଙ୍କର କାନ୍ଥରେ ସବୁ ଥିଲା ମୂର୍ତ୍ତି, କେତେବେଳେ କ'ଣ ସବୁ କେଉଁ ଲୀଳା କରୁଥିଲେ। ଏବେ ପୁରା ଫାଙ୍କା ଅଛି। ତାପରେ କାମ ସରିଲା ପରେ ମେ ବି ଆଉ କିଛି ମଡ଼ିଫାଇ କରିପାରନ୍ତି। ଚାଲନ୍ତୁ ଏବେ ଯିବା। ଆଉ ମନ୍ଦିର ପୁରା ଫାଙ୍କା ଅଛି। ଟିକେ ଦୋକାନରୁ କି ଧଣ୍ଡା କିଣିନେବା, ଫୁଲମାଳ। ଆଉ ଏତେ ଖୁସି ଆଜି ମୁଁ ମାନେ ଆପଣଙ୍କୁ କହିପାରୁନାହିଁ। ଭଗବାନଙ୍କ କି ଲୀଳା! ପ୍ରଥମ ଆଜି ପ୍ରଭୁଙ୍କ ଉପରେ ପ୍ରଥମ ଧଣ୍ଡା ଆଉ ପ୍ରଥମ ଫୁଲମାଳ ମୁଁ ଚଢ଼େଇଛି, ଯେଉଁଟାକି ଆମେ ପହଞ୍ଚିଲା ବେଳକୁ ଜଷ୍ଟ ତାଙ୍କର ମାନେ ସଫାସଫି କାମ ଆରମ୍ଭ ହେଉଥିଲା, ନୀତି ପୂଜା ବି ଆରମ୍ଭ ହୋଇନଥିଲା। କିନ୍ତୁ ଏତେ ଖୁସି ମାନେ ମୁଁ ଆପଣ ଇମାଜିନ୍ କରିପାରିବେନି, ଏତେ ଖୁସି। ଦେଖନ୍ତୁ, ଫାଇନାଲି ମୁଁ କିଣି ନେଇ ସାରିଲିଣି। ଆଉ ମୋବାଇଲ ତ ଭିତରକୁ ଏଲାଉ ନାହିଁ, ତେଣୁକରି ମୁଁ ଆପଣଙ୍କୁ ଦେଖାଇ ପାରିବିନି ଆଉ ସେ ଖୁସିଟି ଆପଣଙ୍କ ସାଙ୍ଗରେ ସେୟାର କରିପାରିବି ନାହିଁ। କିନ୍ତୁ ବହୁତ ଖୁସି ଅଛି ମୁଁ ଆଜି, ଯାହାକି ମାନେ କହିପାରିବିନି ମୁଁ। ଏବେ ଟିକେ ମହାପ୍ରଭୁଙ୍କ ପାଖେ ଦୀପ ଆଉ ଲଗେଇଦେବା ଧୂପ। ଏବେ ଚାଲ, ଦେଖୁଛନ୍ତି, ମୁଁ ପୂଜା ବି ସାରିକି ଆସିସାରିଲିଣି। ଏଠି ପୁରା ବଡ଼ ବଡ଼ ଅକ୍ଷର ଲେଖାଯାଇଛି, ମନ୍ଦିର ଭିତରକୁ, ମନ୍ଦିର ପରିସର ଭିତରକୁ ମୋବାଇଲ ଏଲାଉ ନାହିଁ। ଆଉ ତେଣୁକରି ମୁଁ ନେଇକି ବି ଯାଇପାରିବିନି କି ଆପଣମାନଙ୍କୁ ଦେଖାଇ ପାରିବିନି ଗୋପୀନାଥଙ୍କୁ। ତେଣୁକରି ଆପଣ ଏଇଠୁ ବାହାରୁ ବାହାରୁ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ।
ଚାଲ, ଭୋଗ ନେବା।
ଆଉ ଦୁଇ ଝିଅ ନାଗି ଆମର ଏବେ ଯାଉଛନ୍ତି ତା ବାପା ଆଣିବା ପାଇଁ ଭୋଗ, କ୍ଷୀର କି କୁହନ୍ତି କ୍ଷୀରା। ଆଉ ମୁଁ ସେ ଭିତରେ ଆପଣଙ୍କୁ ଟିକେ ଦେଖାଇ ଦେଉଛି ତା ଭିଉଟା କେତେ ସୁନ୍ଦର, ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ନାଟ ମଣ୍ଡପ ଦେଖିବା, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖୁଛନ୍ତି ନାଟ ମଣ୍ଡପ। ଆଉ ଯଦି ଆପଣମାନେ କେବେ ବି ଆସୁଛନ୍ତି ବାଲେଶ୍ୱର ବୁଲିବା ପାଇଁ, ନିହାତି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସନ୍ତୁ, ବୁଲନ୍ତୁ ଆଉ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଆମର ପତିଦେବ ସେ ସାଇଡ଼୍ରେ କିଣୁଛନ୍ତି କ୍ଷୀରା ଭୋଗ। ଆଉ ଆଜି ଭାଗ୍ୟଟା ମୋର ବହୁତ ଭଲ, ମାନେ କେତେ ଥର କହିବି, ଭାବୁଥିବେ ଏଇ ଗୋଟେ କଥାକୁ ସେ କେତେ ଥର ରିପିଟ୍ କରୁଛୁ, କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି, ସେ ଖୁସିର ତୁଳନା ନାହିଁ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ଭଗବାନ ଆଶା ରଖିକି ତ ଠାକୁରଙ୍କ ପାଖକୁ ଯାଆନ୍ତିନି, କିନ୍ତୁ ମୁଁ ଭଗବାନଙ୍କ ପାଖକୁ ଆଜି ଯେଉଁଥିପାଇଁ ଯାଇଛି, ଭଗବାନ କରନ୍ତୁ ମୋ ସେ ମାନେ ମୋ ଡାକ ଭଗବାନ ଶୁଣନ୍ତୁ। ମୁଁ ଯେଉଁଟା ତାଙ୍କୁ ମାଗିଛି, ଭଗବାନ ଦୟା କରିକି ସେଇଟା କରିଦିଅନ୍ତୁ, ବହୁତ ଖୁସି ହେବି। କାହିଁକିନା ଜଣେ କିଛି ଅତି ବିପଦରେ ପଡ଼ିଲେ ତାଙ୍କ ପାଖକୁ ଯାଏ। ତେଣୁକରି ତ ଆଉ କିଛି ଏକ୍ସପ୍ଲେନ୍ କରୁନି। ଏବେ ଆମେ ଚାଲିଲୁ ଘରକୁ। ପୂଜା ସରିଗଲା, ଭୋଗ ବି କିଣା ସରିଗଲା। ଏବେ ଚାଲନ୍ତୁ ଘରକୁ ରିଟର୍ଣ୍ଣ କଲେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଟିକେ ଭଲ ଲାଗି, ଟିକେ ନା ଟିକେ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣମାନେ କିଏ କିଏ ଏବେ ଆସିଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ବୁଲିବା ପାଇଁ। କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ପତିଦେବ ଚାଲିଛନ୍ତି ଟଙ୍ଗ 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 କାହିଁକି ତାଙ୍କ ମୋତେ ଘର ଛାଡ଼ି ସାରିଲା ପରେ ତାଙ୍କ କଲେଜ ଟାଇମ୍ ହେଇଯିବ, ସେ କଲେଜ ଯିବେ। ଆଉ ଏବେ ଆମେ ଚାଲିଲୁ। ଆପଣଙ୍କୁ ଆଉ ଥରେ ମୁଁ ଦେଖାଇ ଦେଉଛି ବାହାର ପଟ ଭିଉଟା କେମିତି ଦିଶୁଛି, ଦେଖନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ କିଏ କିଏ ଏଇ ଜାଗାକୁ ଆସିଛନ୍ତି ବୁଲିବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।